ଆଜି ରୋଷେଇ କଲାବେଳେ ବହୁତ ବଡ଼ ଭୁଲ କରିଦେଇଥିଲି। କ'ଣ ଭୁଲ କରିଥିଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ସକାଳୁ ଉଠିଲା ପରେ ସବୁ ନିତ୍ୟକର୍ମ ସରେଇକି ଛାତ ଉପରକୁ ଆସିଗଲି। ଧନିଆ ବୁଣିଥିବା କୁଣ୍ଡରେ ମୁଁ ପାଣି ଦେଇ ଦେଉଥିଲି ଏଠି। ତାପରେ ରୋଷେଇ ଘରକୁ ଯାଇଥିଲି ଜଳଖିଆ ବନେଇବା ପାଇଁ। ବଳିଥିବା ବିରି ଆଣରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ପିଆଜ ପକା ଚକୁଳି ପିଠା ବନେଇଦେଲି। ଗୁରୁବାରର କିଛି ପିଠା ସହିତ ଚକୁଳି ତରକାରୀ ସ୍ୱାମୀ ଆଉ ମୁଁ ଜଳଖିଆରେ ଖାଇ ଦେଇଥିଲୁ। ତାପରେ ଘରକୁ ଗୁଞ୍ଜନ ଆସି ଡ୍ୟାନ୍ସ କରୁଥିଲେ। ବୋଉ ଆଉ ମୁଁ ମିଶି ତାଙ୍କ ଡ୍ୟାନ୍ସ ଦେଖୁଥିଲୁ। ତାପରେ ଆଜିର ଲଞ୍ଚରେ ହେବାର ଥିଲା ମାଛ ତରକାରୀ ସହିତ ଭଜା। ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ବୋଉ ବନେଇଥିଲେ ମାଛ ତରକାରୀ ଆଉ ମୁଁ ବନେଇଥିଲି ମାଛ ଭଜା। ମାଛ ଭଜାରେ ସବୁ ମସଲା ମସଲି ପକେଇକି ମାଛ ଭଜା ଭାଜି ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଲାବେଳେ ମାଛ ଭଜା ପୁରା ଅଲଣା, କାହିଁକି ନା ସବୁ ମସଲା ମସଲି ପକାଇଥିଲି, କିନ୍ତୁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଲାଷ୍ଟରେ ଅଲଣା ହେଇଯାଇଛି ବୋଲି ତରକାରୀ ସହିତ ଭଜାକୁ ମିଶାଇ ଖାଇ ଦେଇଥିଲୁ। ଆଉ ସନ୍ଧ୍ୟା ହେଲା ବେଳେ ସ୍ୱାମୀ ଗୁପଚୁପ ଆଣିଦେଇଥିଲେ ଖାଇବା ପାଇଁ। ଏତେ ଲୋଭ କରିକି ଗୁପଚୁପରେ ପାଣି ପୁରେଇ ଖାଇଲା ବେଳେ ପାଣିଟା କିଛି ଖଟା ନଥିଲା ଆଉ ଧନିଆ ପତ୍ରର ବେଶୀ ପାଣି କରିଦେଇଥିଲା, ଯୋଉଟାକି ମୋତେ ଟୋଟାଲି ଇଚ୍ଛା ନାହିଁ। ତ ଆକୁ ବି ଖାଇ ହେଲାନି, ସେଥିପାଇଁ ଶୁଖା ଗୁପଚୁପ ଖାଇକି।